ଅନୁଶୀଳନୀ 1C question number 8 ପଢ଼ିବା ଆଉ 9 ପଢ଼ିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିଦେବେ। ସୋ କ୍ୱେଶ୍ଚନ୍ ନମ୍ବର 8 କ'ଣ ଲେଖା ହେଇଛି ଚାଲ ଦେଖିବା। ଲେଖା ହେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତେବେ କ'ଣ କୁହାଯାଇଛି? ସଂଖ୍ୟାଦ୍ୱୟ ସ୍ଥିର କର। ତ ଦେଖ ପିଲାମାନେ, ଆମର କ'ଣ ଅଛି ନା ଆମକୁ ସଂଖ୍ୟା ଜଣା ନାହିଁ, ସଂଖ୍ୟା ଆମକୁ ଜଣା ନାହିଁ, ସଂଖ୍ୟା ଆମକୁ ଜଣା ନାହିଁ କେତେ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟାଟି କେତେ ଅଛି ଜଣା ନାହିଁ, ସେକେଣ୍ଡ ସଂଖ୍ୟାଟା ବି ଜଣା ନାହିଁ। ତ ଚାଲ ଆମେ ଲେଖିବା, ଆନ୍ସର୍ ଲେଖିବା। ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବ ସମାଧାନ ଲେଖିବ। କ'ଣ ଲେଖିବ? ସମାଧାନ ଲେଖିବ। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ ଧରିବା। କେତେ ଧରିବା? ଏକ୍ସ। ସେ କହିଛି ନା ପ୍ରଥମ ସଂଖ୍ୟାଟି, ପ୍ରଥମ ସଂଖ୍ୟା କୁହାଯାଇଛି ଓ ଦ୍ୱିତୀୟ ସଂଖ୍ୟାଟି କେତେ ଧରିବା ନା ୱାଇ ଧରିବା। ତ କ'ଣ ଲେଖା ହେଇଛି କ୍ୱେଶ୍ଚନ୍ ଫାଷ୍ଟକୁ ଦେଖନ୍ତୁ, ଫାଷ୍ଟରେ କ'ଣ ଲେଖା ହେଇଛି ଦେଖ ଭଲସେ। ଲେଖା ହେଇଛି ଦୁଇଟି ସଂଖ୍ୟାର ମଧ୍ୟରୁ ପ୍ରଥମଟିର 3 ଗୁଣ। ପ୍ରଶ୍ନ ଅନୁସାରେ ଆମେ କିଛି କହୁନୁ, ପ୍ରଶ୍ନ କହୁଛୁ। ପ୍ରଶ୍ନ ଅନୁସାରେ କ'ଣ କୁହାଯାଇଛି ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ପ୍ରଥମ କିଏ ଅଛି ରେ? ଏକ୍ସ ଅଛି, ମାନେ 3 ଗୁଣ ମାନେ 3x। ଆଉ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟ ସଂଖ୍ୟା କିଏ ଅଛି ନା ୱାଇ ର 2 ଗୁଣ। 2 ଗୁଣ କଲେ ଆଉ କ'ଣ କଲେ ନା ବିୟୋଗ କଲେ ବିୟୋଗ ଫଳ 2 ହେବ, ମାନେ ବିୟୋଗ କଲେ ଆମେ କେତେ ପାଇବା? 2 ପାଇବା। ଏଇଟା ଗୋଟେ ଇକ୍ୱେସନ୍, ବୁଝିପାରିଲ? ତାପରେ ସେକେଣ୍ଡ ଏଇଠୁ ଗୋଟେ ଇକ୍ୱେସନ୍ ବାହାରିଗଲା, ସେଇପରି ଆଉ ଗୋଟେ ବାହାର କରିବା। ଚାଲ କ'ଣ ଲେଖା ହେଇଛି ଦ୍ୱିତୀୟ, ସେହିପରି ଲେଖିବା, ପୁନଶ୍ଚ ଲେଖିବା। ପୁନଶ୍ଚ କ'ଣ ଲେଖା ହେଇଛି? ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ସଂଖ୍ୟା କେତେ ଅଛି ରେ ନା ୱାଇ ଅଛି, ୱାଇ ଅଛି, କେତେ ଯୋଗ କଲେ ନା 7 ଯୋଗ କଲେ, 7 ଯୋଗ କଲେ କେତେ ମିଳିବ ନା ପ୍ରଥମଟିର 2 ଗୁଣ। ପ୍ରଥମ କେତେ ଅଛି? ପ୍ରଥମ ଏକ୍ସ ଅଛି, ଏକ୍ସ ଅଛି ତାର 2 ଗୁଣ ମାନେ 2x। ବୁଝିପାରିଲ? ଲେଖା ହେଇଛି ଭଲସେ ଦେଖ। ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି ସଂଖ୍ୟା କେତେ ଅଛି? ୱାଇ। ୱାଇରେ ଆମେ କେତେ କଲେ? 7 ଯୋଗ କଲେ ଯୋଗଫଳ କ'ଣ ହେବ? ଯୋଗ ଯେଉଁ ଆନ୍ସର୍ ବାହାରିବ ଯୋଗଫଳ, ଏଇଟାକୁ କୁହାଯିବ ଯୋଗଫଳ। ଯୋଗଫଳ କେତେ ବାହାରିବ ନା ପ୍ରଥମଟିର 2 ଗୁଣ। ପ୍ରଥମଟିର 2 ଗୁଣ ମାନେ ଫାର୍ଷ୍ଟଟା କେତେ ଅଛି? ଏକ୍ସ, ତାର 2 ଗୁଣ ମାନେ 2x। ଏଇଟା ହେଲା ଇକ୍ୱେସନ୍ 2। ଆଗରେ ସଲ୍ଭ କରିଦେବା ଆଉ ଇକ୍ୱେସନ୍ 2 ଲେଖିଦେବା। ଓକେ, ଏଇ ଯେଉଁ ଏକ୍ସ ପ୍ଲସ୍ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ତ ଆମେ କ'ଣ ଲେଖିବା? 7 ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଆଉ ଏକ୍ସ ମାଇନସ୍ ୱାଇ। ଓକେ, ଏଇଟା ପ୍ଲସ୍ ଥିଲା, ୱାଇଟା ପ୍ଲସ୍ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍। ତ ଆମେ ସଜେଇ କରି ଲେଖିଦେଲେ କେତେ ହେବ ରେ ପିଲାମାନେ? ଏଇଟା ଚାଲ ଆମେ ଦେଖିବା। ସଜେଇ କରି ଲେଖିଦେଲେ କେତେ ହେଇଯିବ ନା 2x minus y equal to କେତେ ଥିଲା ଦେଖିଦେବା। 2x minus y equal to 7, 2x minus y equal to 7। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ସରି ଏଇଟା 2। ଆଉ ଇକ୍ୱେସନ୍ 1 କେତେ ବାହାରିଥିଲା ଚାଲ ଲେଖିଦେବା। ଇକ୍ୱେସନ୍ 1 କେତେ ବାହାରିଥିଲା ଦେଖ, 3x minus 2y ଏଇଟା ବାହାରିଥିଲା ନା, ଇକ୍ୱେସନ୍ 1 ବାହାରିଥିଲା। ଇକ୍ୱେସନ୍ 1 ବାହାରିଥିଲା ଆମର କେତେ? 3x minus 2y equal to 2। ଚାଲ ଲେଖିଦେବା। ଆମର ଇକ୍ୱେସନ୍ 1 କେତେ ବାହାରିଥିଲା ନା 3x minus 2y equal to 2, 3x minus y equal to 2। ଏଇଟା ଇକ୍ୱେସନ୍ ଆମର 2 ବାହାରିଥିଲା। କେତେ ବାହାର? ଏଇଟା 1 ବାହାରିଥିଲା, 1 ସରି 1 ବାହାରିଥିଲା ହେଲା, ଏଇଟା 2 ବାହାରିଛି। ବର୍ତ୍ତମାନ ଆମକୁ ସମାନ କରିବାର ଅଛି। ଇକ୍ୱେସନ୍ 2ରେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ 1ରେ ଦେଖ 2y ଅଛି ଆଉ ଇକ୍ୱେସନ୍ 2ରେ y ଅଛି। ତ ଇକ୍ୱେସନ୍ 2ରେ ଆମେ କେତେ ଇଣ୍ଟୁ କରିବା? 2 ଇଣ୍ଟୁ କରିଦେବା ହେଲା। ଚାଲ ଲେଖିବା।
ନା ଇକ୍ୱେସନ୍ 1ରେ ଆମର ଯାହା ଅଛି, ଏଇଠି ଇକ୍ୱେସନ୍ 1, ଇକ୍ୱେସନ୍ 1ରେ ଯାହା ଅଛି ତାହା ଲେଖିଦେବା, ଇଣ୍ଟୁ 1, ମାନେ ଇକ୍ୱେସନ୍ 1ରେ 1 ଇଣ୍ଟୁ କଲେ କେତେ ହେବ ନା 3x minus 2y equal to 2, ଯାହା ଥିଲା ଲେଖିଦେଲେ। କିନ୍ତୁ ପିଲାମାନେ, କିନ୍ତୁ ଇକ୍ୱେସନ୍ 2ରେ ଆମେ 2 ଇଣ୍ଟୁ କରିବା, ୱାଇକୁ ସମାନ କରିବାର ଅଛି। ୱାଇକୁ ଯଦି ସମାନ କରିବାର ଅଛି, 2 ଇଣ୍ଟୁ କଲେ ତ ଏଇଟା 2 ଅଛି, ଏଇଟା ଇକ୍ୱେସନ୍ 2ରେ 2 ଅଛି, 2 ଦୁନେ 4 ଆଉ ଏକ୍ସ, 4x ହେଇଗଲା, ଇଣ୍ଟୁ କରିଦେଲେ ହେଲା। ତାପରେ ଏଇଟା 2 ଅଛି ଆଉ ଇକ୍ୱେସନ୍ ଏଇଟା ୱାଇ ଅଛି, ମାଇନସ୍ ଥିଲା, ମାଇନସ୍ ବସେଇଲେ 2 ଆଉ ୱାଇ 2y ହେଇଗଲା। ତାପରେ କେତେ ହେଲା? ଏଇଟା 2 ଅଛି ଆଉ ଏଇଟା 7 ଅଛି, ତ 2 ସତାଇ 14 ଲେଖିଦେଲେ। ଲେଖିଦେଲା ପରେ ଆମେ ଟାଣିଦେଲେ ହେଲା। ତ ଏଇଟା କେତେ କ'ଣ ଲେଖିବା? ଏଇଟା କାଟିବାର ଅଛି ମାନେ ଏଇଟା ମାଇନସ୍ 2 ୱାଇ, ଏଇଟା ଅଛି ମାଇନସ୍ 2 ୱାଇ, ତ ଆମେ ଏଟାକୁ ପ୍ଲସ୍ ଦେଇଦେଲେ, ଏଟାକୁ ମାଇନସ୍ ଦେଇଦେଲେ, ଏଟାକୁ ମାଇନସ୍। ଯେତେବେଳେ ବି ନୂଆ ଚିହ୍ନ ବସିଲେ ଆମେ କ'ଣ ଲେଖିବା? ବିୟୋଗ ଲେଖିବା, ବିୟୋଗ କଲେ ଲେଖିବା। ତ ଏଇଟା କେତେ ହେଇଯିବ? 4x ଆଉ 3x minus 3x ହେଇଗଲା, ଆଉ ଏଟା କଟିଗଲା, କଟିଗଲା ମାନେ ରହିଲା କି ଏଟା ମାଇନସ୍ 12। ତ x ଇକ୍ୱାଲ୍ ଟୁ କେତେ ବାହାରିଲା ରେ ନା 12। X ଇକ୍ୱାଲ୍ ଟୁ କେତେ ବାହାରିଲା? 12 ବାହାରିଲା। ବର୍ତ୍ତମାନ କ'ଣ କରିବା? X ର ମାନକୁ ଇକ୍ୱେସନ୍ 1ରେ ବସେଇବା। ଲେଖିବା ଚାଲ। ଅତଏବ x ର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ତ ଇକ୍ୱେସନ୍ x କେତେ ଥିଲା ମନେ ଅଛି ନା? Equation x 3x minus 2y equal to 2 ଥିଲା। ତ ଆମେ x ର ଭ୍ୟାଲୁ 12 ବାହାର କଲେ, x ଇଣ୍ଟୁ x ର ଭ୍ୟାଲୁ 12 ବାହାର କରିଥିଲେ, x ର ଭ୍ୟାଲୁ ଜାଗାରେ 12 ବସାଇଲେ, ମାଇନସ୍ 2 ଇଣ୍ଟୁ y ଯାହା ଅଛି ଲେଖିଦେଲେ ଇକ୍ୱାଲ୍ ଟୁ 2। ତ କେତେ ହେଲା? 12 ତିରି 36 ହେଇଗଲା ଏଟା, ମାଇନସ୍ 2y equal to 2। ବର୍ତ୍ତମାନ କ'ଣ କରିବା? ଏଟା ପ୍ଲସ୍ ହେଇଅଛି ରାଇଟ୍, ଏଟା ପ୍ଲସ୍ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍, ତ କ'ଣ ହେଇଯିବ? Minus 2y equal to 2 ତ ଆଗରୁ ଥିଲା, ଏଟା ପ୍ଲସ୍ ହେଇଥିଲା, ରାଇଟ୍ ସାଇଡ଼୍କୁ ଆସିଲେ ମାଇନସ୍ 36। ତାପରେ ଏଟା କ'ଣ ହେବ? ମାଇନସ୍ 2y equal to କେତେ ହେଇଯିବ ନା ମାଇନସ୍ 34 ହେଇଯିବ। ତାପରେ କେତେ ହେବ? Y equal to minus କେତେ ହେଇଯିବ ରେ? 34 ହେଇଯିବ। କେତେ ହେଇଯିବ? ମାଇନସ୍ 34 ଡିଭାଇଡେଡ୍ ବାଇ 2। ଏଇ ଟୁ, ଏଇ ମାଇନସ୍ 2ଟା ଇଣ୍ଟୁ ହେଇଥିଲା, ଏପଟେ ଆସିଲେ ଡିଭାଇଡ୍ ହେଇଗଲା, ରାଇଟ୍ ସାଇଡ଼୍କୁ ଆସିଲେ ଡିଭାଇଡ୍ ହେଇଯିବ। ତ ଏଟାକୁ କାଟିଦେଲେ 2 2 1 2 କେତେ ହେଲା? 2 1 2, 2 7 14, କେତେ ବାହାରିଲା ରେ? 17 ବାହାରିଲା। ତ ଆମର ଏକ୍ସଟା ଆମର କ'ଣ ଧରିଥିଲା ରେ? ଅତଏବ ଆମେ ଲେଖିପାରିବା ପ୍ରଥମ ସଂଖ୍ୟାଟି ଆମର କେତେ ବାହାରିଲା, ଯେଉଁଠିକି ଆମେ ଧରିଥିଲେ କ'ଣ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 12। ଆଉ ଦ୍ୱିତୀୟ ସଂଖ୍ୟାଟି କେତେରେ ନା ୱାଇ ଧରିଥିଲେ, ସେଟା ହେଲା 17 ବାହାରିଲା। ସୋ ଆନ୍ସର୍ I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? କ୍ୱେଶ୍ଚନ୍ ନମ୍ବର 9। ଚାଲ କ'ଣ ଲେଖା ହେଇଛି ଦେଖିବା। ଲେଖା ହେଇଛି ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା କେତେ ହେଇଯାଏ ରେ? 9 ବିଭକ୍ତକ 11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ? ତ ପିଲାମାନେ ଦେଖ, ଏଇ କ୍ୱେଶ୍ଚନଟିକୁ କରିବା ପୂର୍ବରୁ ଆମକୁ ଲବ ଓ ହର ଜାଣିବାକୁ ପଡ଼ିବ। ମୁଁ ଯଦି ଏନା ଲେଖିଦେବି କ୍ୱେଶ୍ଚନରେ 2/5 ଲେଖିଦେଲି, ଏଇଟାକୁ କ'ଣ କୁହାଯିବ ରେ? ଲବ। ଏଟାକୁ କ'ଣ କୁହାଯିବ? ହର। ତ ବର୍ତ୍ତମାନ ଆମକୁ ଲବ କେତେ ଆଉ ହର କେତେ ଆମକୁ ଜଣା ନାହିଁ। ତ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ତାକୁ ଲବଟିକୁ ଏକ୍ସ ଧରିବା ଆଉ ହରଟିକୁ ୱାଇ ଧରିବା। ତ ଚାଲ, ଯେତେବେଳେ ବି ଆନ୍ସର୍ ଲେଖିବ କ'ଣ ଲେଖିବ ନା ସମାଧାନ ଲେଖିବ। ସମାଧାନ ଲେଖିକରି ଲେଖିବ, ମନେକର ଭଗ୍ନ ସଂଖ୍ୟାଟିର ଲବ ଏକ୍ସ ଓ ହର ୱାଇ ହେଇଗଲା। ତ ଆମେ କ'ଣ ଲେଖିପାରିବ? ଅତଏବ ଭଗ୍ନ ସଂଖ୍ୟାଟି କେତେରେ? ଭଗ୍ନ ସଂଖ୍ୟାଟି କେତେ ହେଇଯିବ ନା ଏକ୍ସ ବାଇ ୱାଇ। ଏକ୍ସ ହେଲା ଲବ, ୱାଇ ହେଲା ହର। ବର୍ତ୍ତମାନ ଆମକୁ କ'ଣ କୁହାହେଇଛି ଚାଲ ଦେଖିବା। କ୍ୱେଶ୍ଚନ୍ ଭଲସେ ବୁଝିବା, ଭଲସେ ବୁଝିବା କ୍ୱେଶ୍ଚନ୍ କ'ଣ କୁହାହେଇଛି। ଦେଖ, କ୍ୱେଶ୍ଚନ୍ କୁହାହେଇଛି ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଲବ ଆଉ ହରରେ 2 ଯୋଗ କଲେ ମାନେ ଆକ୍ଚୁଆଲି ଆମର ଆମେ ଲେଖିଦେବା ଏଇଟା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହୁଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କଲେ, ମାନେ ଭଗ୍ନ ସଂଖ୍ୟାଟି ଆମର କେତେ? X by Y, X by Y ଥିଲା। ଏକ୍ସ ବାଇ ୱାଇରେ ଲବ ଓ ହରରେ 2 ଯୋଗ କଲେ, ଲବ କେତେ? ଏକ୍ସ ଅଛି, ଏକ୍ସ ପାଖରେ ବି 2 ଯୋଗ କଲେ ଆଉ ହରରେ ବି 2 ଯୋଗ କଲେ, ତ ଆନ୍ସର କେତେ ବାହାରିବ? ତାହା କେତେ ହେଇଯିବ? 9 ବିଭକ୍ତକ 11 ହେଇଯିବ। କେତେ ହେଇଯିବ? 9 ବିଭକ୍ତକ 11। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ସଲ୍ଭ କରି ଇକ୍ୱେସନ୍ 1 ବାହାର କରିବା। ଏଇଠୁ ଗୋଟେ ଇକ୍ୱେସନ୍ ହେଇଗଲା, ଆଉ ଗୋଟେ ତାପରେ ପଢ଼ିବା ଆଉ ବାହାର କରିବା। ତ ବର୍ତ୍ତମାନ ଏଇଟାକୁ କରିବା। ଚାଲ, କେତେ ଅଛି ଲେଖିଦେବା, ଆଉ ଥରେ ଲେଖିଦେବା। ଚାଲ, କେତେ ଥିଲା ଆମର? X plus 2 divided by y plus 2 equal to କେତେ ବାହାରିଯିବ? 9 ବାଇ 11। ଦେଖିଦେବା। ହଁ, ତ ବର୍ତ୍ତମାନ ଏଟାକୁ ସଲ୍ଭ କରିବା। ଚାଲ ସଲ୍ଭ କରିବା। କ'ଣ ଲେଖା ହେଇଛି ନା ଏଇ 11 ଇଣ୍ଟୁ ହେଇଯିବ, ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ଓକେ, ତ ବର୍ତ୍ତମାନ ଲେଖିବା। ଚାଲ, 11 ଆଉ ଇଏ ଇଣ୍ଟୁ ହେଇଯିବ, ଇଣ୍ଟୁ ହେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ଏଟା ହେଇଯିବ, ଆଉ ଏଟା ଇକ୍ୱାଲ୍ ଦେଇଦେଲେ 9 ଇଣ୍ଟୁ ୱାଇ ପ୍ଲସ୍ 2, ଏଟା ଆଉ ଏଟା ଇଣ୍ଟୁ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 11 ଏତାର ସାଙ୍ଗରେ ବି ଇଣ୍ଟୁ ଅଛି, ଏତାର ସାଙ୍ଗରେ ବି ଇଣ୍ଟୁ ଅଛି, ତ 11 ଆଉ ଏକ୍ସ 11 ଏକ୍ସ ହେଇଗଲା, ଆଉ 11 ଆଉ 2, 11 ଦୁନେ 22 ହେଇଗଲା, ଇକ୍ୱାଲ୍ ଟୁ କେତେ ହେଲା? 9 ଆଉ ୱାଇ 9 ୱାଇ ହେଇଗଲା, ଇକ୍ୱାଲ୍ ଟୁ 9 ଦୁନେ 18 ହେଇଗଲା, ପ୍ଲସ୍ 18। ବର୍ତ୍ତମାନ କ'ଣ କରିବା? 11 x minus 9 y, ଏଟା ପ୍ଲସ୍ ଥିଲା, ରାଇଟ୍ ସାଇଡ଼୍କୁ ଆସିଲେ ମାଇନସ୍ ହେଇଗଲା, ଲେଫ୍ଟ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ରେ? ମାଇନସ୍ ହେଇଗଲା। ତାପରେ ଇକ୍ୱାଲ୍ ଟୁ 18 ଅଛି, 18 ଲେଖିଦେଲେ, ଏଟା ପ୍ଲସ୍ରେ ଅଛି, 22 ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 22 ହେଇଯିବ। ତ ଏଇଟା କେତେ ହେଇଯିବ? 11 x minus 9 y equal to minus 4। ଏଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 1। ତାପରେ କ୍ୱେଶ୍ଚନ୍ କ'ଣ କୁହାହେଇଛି ଦେଖ ପିଲାମାନେ, ମାତ୍ର ତାପରେ ଆଉ ଗୋଟେ କ'ଣ ଲେଖା ହେଇଛି ଦେଖ, ଭଲସେ ଦେଖ କ'ଣ ଲେଖା ହେଇଛି। ଚାଲ, କ'ଣ ଲେଖା ହେଇଛି ନା ମାତ୍ର ଲବ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହେଇଯାଏ। ମାନେ ଲବରେ ଲବ ଆଉ ଏକ୍ସ ଆଉ ୱାଇ ଆମର ଭଗ୍ନ ସଂଖ୍ୟାଟି ଅଛି, ଲବରେ ଆମେ କେତେ ଯୋଗ କରିବା ନା 3, ଆଉ ହରରେ କେତେ ଯୋଗ କରିବା? 3, ତାହେଲେ କେତେ ହେଇଯାଏ ରେ? 5/6 ହେଇଯାଏ। ଚାଲ ଲେଖିଦେବା ସେଇଟାକୁ। ଚାଲ କ'ଣ ଲେଖିବା? ପୁନଶ୍ଚ ଲେଖିବା। କ'ଣ ଲେଖିବା? ପୁନଶ୍ଚ। ପୁନଶ୍ଚ ସେମିତି କରିବା। କ'ଣ କୁହାହେଇଛି? ଲବ ଆଉ ହରରେ 3 ଯୋଗ କଲେ, 3 ଯୋଗ କଲେ କେତେ ହେଇଯାଏ ରେ? 3 ଯୋଗ କଲେ କେତେ ହେଇଯାଏ ନା 5/6 ହେଇଯାଏ। କେତେ ହେଇଯାଏ? 5/6 ହେଇଯାଏ। 3 ଯୋଗ କଲେ 5/6 ହୁଏ। 3 ଯୋଗ କଲେ ଯୋଗଫଳ 5/6 ହୁଏ। ତ ଆମେ କେମିତି ଲେଖିବା? ଚାଲ, ଲବ କେତେ ଥିଲା? ଏକ୍ସ, ହର କେତେ ଥିଲା? ୱାଇ ରେ 3 ଯୋଗ କଲେ, ହରରେ ବି 3 ଯୋଗ କଲେ ଆମର କେତେ ହେଇଯାଏ? 5/6। ବର୍ତ୍ତମାନ ଏଟା ଆଉ ଏଟା ବଜ୍ର ଗୁଣନ କରିବା। ଚାଲ, 6 ଇଣ୍ଟୁ ଏକ୍ସ ପ୍ଲସ୍ 3 ଆଉ ଗୋଟେ କେତେ? 5 ଇଣ୍ଟୁ ୱାଇ ପ୍ଲସ୍ 3 ହେଇଗଲା। ଏଟା ଆଉ ଏଟା ବଜ୍ର ଗୁଣନ କରିଦେଲେ। ବର୍ତ୍ତମାନ ଏଇ ଯେଉଁ 6 ଅଛି ଏତାର ସାଙ୍ଗରେ ବି ଇଣ୍ଟୁ ଅଛି, ଏତାର ସାଙ୍ଗରେ ବି ଇଣ୍ଟୁ ଅଛି, ତ 6 ଆଉ ଏକ୍ସ କେତେ ହେଇଗଲା? 6x ହେଇଗଲା। ଆଉ 6 ଆଉ 3, 6 3 18, ତାପରେ 5 ଆଉ ୱାଇ କେତେ ହେଇଯିବ? 5y, ଆଉ ଏଟା 5 3 15, ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? 6 ଆଉ ଏକ୍ସ, 6x ଲେଖିଦେଲେ। ଆଉ ଏଟା ପ୍ଲସ୍ରେ ଅଛି, ଲେଫ୍ଟକୁ ଆସିଲେ କ'ଣ ହେବ? Minus 5y equal to 15 minus 18। ତାପରେ କେତେ ହେଇଯିବ? 6x minus 5y equal to minus 3। ଏଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଲେଖିବା ଆଉ କାଟିବାକୁ ପଡ଼ିବ। ଚାଲ, ଇକ୍ୱେସନ୍ 1 କେତେ ଥିଲା ଦେଖିଦେବା। ଇକ୍ୱେସନ୍ 1 କେତେ ବାହାରିଥିଲା? 11x minus 9y equal to minus 4। ଚାଲ ଲେଖିଦେବା equation 11x minus 9y equal to minus 4। ଏଟା ଇକ୍ୱେସନ୍ 1 ବାହାରିଥିଲା। 11x minus 9y equal to minus 4 ଲେଖିଦେଲେ। ଆଉ ଇକ୍ୱେସନ୍ 2 କେତେ ବାହାରିଥିଲା? 6x minus 5y equal to minus 3। 6x minus 5y equal to minus 3 ଲେଖିଦେଲେ ଇକ୍ୱେସନ୍ 2। ବର୍ତ୍ତମାନ ଦେଖିବା ଆମକୁ କାଟିବାକୁ ଅଛି। କାଟିବାକୁ ହେଲେ ଆମେ କ'ଣ ଇଣ୍ଟୁ କରିବା? ଚାଲ, ମୁଁ ଇକ୍ୱେସନ୍ ୱାଇକୁ ଧର କାଟିବା। ୱାଇକୁ କାଟିଲେ ଏଠି 5 ଇଣ୍ଟୁ କରିଦେବା, ଇକ୍ୱେସନ୍ 1ରେ 5, ତଳେ 9। ତ ଇକ୍ୱେସନ୍ 1ରେ ଆମେ କେତେ ଇଣ୍ଟୁ କରିବା? 5। ତ 5 ଯଦି ଇଣ୍ଟୁ କରିବା, ଏଇଟା 11 ଅଛି, 11 ପଞ୍ଚାଇ 55 ଏକ୍ସ ହେଇଗଲା, ମାଇନସ୍ 5 ନୁଆଇ 45 ୱାଇ ଇକ୍ୱାଲ୍ ଟୁ 5 ଅଛି, ଏଇଟା 4 ଅଛି, 5 ଚକ 20। ଇକ୍ୱେସନ୍ 2ରେ କେତେ ଇଣ୍ଟୁ କରିବା ନା 9 ଇଣ୍ଟୁ କରିବା, କାହିଁକି ଏଟା 45 ହେଲେ ଇକ୍ୱେସନ୍ 2ରେ ବି 45 ହେବା ଦରକାର। ତ 900 କେତେ ହେବ? 54 ଏକ୍ସ। ଆଉ ତାପରେ ଏଟା କେତେ ହେବ? 9 ପଞ୍ଚାଇ 45, ମାଇନସ୍ 45 ୱାଇ। ତାପରେ ଏଟା କେତେ ହେବ? 9 ତିରି 27, ମାଇନସ୍ 27। ବର୍ତ୍ତମାନ କ'ଣ କରିବା ଏଟାରେ? ଏଟା ମାଇନସ୍ 45, ମାଇନସ୍ 45 କଟିବନି, ମାନେ ପ୍ଲସ୍ ସାଇନ୍ ବସେଇବା, ଏଟା ମାଇନସ୍ ସାଇନ୍ ବସେଇବା, ଏଟା ପ୍ଲସ୍ ସାଇନ୍ ବସେଇବା। ତ କ'ଣ କରିବା? ବିୟୋଗ କଲେ, କ'ଣ ବିୟୋଗ କଲେ? ବିୟୋଗ କଲେ ଲେଖିଲେ ଏଟା ତ କଟିଗଲା, ଏଟା କେତେ ହେଇଯିବ? ଏକ୍ସ। 55ରୁ 54 ଗଲେ କେତେ ହେବ? ଏକ୍ସ ହେଇଯିବ, ପ୍ଲସ୍ ଏକ୍ସ ହେଇଗଲା। ଆଉ ଏଟା କେତେ ହେଇଯିବ? ପ୍ଲସ୍ 7। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ରେ? 7। କାହିଁକିନା ବର୍ତ୍ତମାନ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1ରେ ବସେଇବା। ଇକ୍ୱେସନ୍ 1 କେତେ ଥିଲା? 11x minus 9y equal to minus 4। ଚାଲ ଏକ୍ସର ମାନକୁ ଲେଖିବା। ଚାଲ, ଅତଏବ ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ ଏକ୍ସ 1ରେ ବସାଇଲେ, 1 କେତେ ଥିଲା? 11x minus 9y equal to minus 4। 11x minus 9y equal to minus 4। ତ କେତେ ହେଇଯିବ? 11 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ବାହାରିଥିଲା? 7 minus 9y equal to minus 4। ତ କେତେ ହେଇଯିବ? 11 27 77 ହେଇଗଲା, minus 9y equal to minus 4। ତ ଏଇଟା କେତେ ହେଇଯିବ? Minus 9y equal to, ଏଇଟା ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ମାଇନସ୍ 9y equal to କେତେ ହେଇଯିବ? ତ ଏଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 81 ହେଇଯିବ, ମାଇନସ୍ 81। ତ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଇଣ୍ଟୁ ହେଇଅଛି, ରାଇଟ୍ ସାଇଡ଼୍କୁ 9ଟା ଇଣ୍ଟୁ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା, 9 1 9, 9 ଦୁନେ 9 ନୁଆଇ 81। କେତେ ହେଇଯିବ ରେ? 9 ନୁଆଇ 81। 9 ନୁଆଇ 81 ଲେଖିଦେବା। ଚାଲ, ଏଇଟା କାଟିଦେଲେ 9 1 9, 9 ନୁଆଇ 81। ତ କେତେ ହେଇଯିବ? 9 ହେଇଯିବ। ତ ୱାଇର 9 ବାହାରିଗଲା, ଏକ୍ସ କେତେ ବାହାରିଲା? 7 ବାହାରିଗଲା। ତ ଆମେ ଲେଖିଦେବା, ଅତଏବ ଭଗ୍ନ ସଂଖ୍ୟାଟି ଲବ କେତେ ବାହାରିଲା ଲେଖିଦେବା। ଲବ ଆମ ଲବକୁ କେତେ ଧରିଥିଲେ? ଏକ୍ସ। ଏକ୍ସ ବାହାରିଲା 7। ଆଉ ହର କେତେ ବାହାରିଲା ରେ? ହର ବାହାରିଲା ୱାଇ। ତ ଏଇଟା ୱାଇଟା କେତେ ବାହାରିଲା? 9। ତ କହିଛି ଭଗ୍ନ ସଂଖ୍ୟାଟି କେତେ ହେବ। ଅତଏବ ଭଗ୍ନ ସଂଖ୍ୟାଟି କେତେ ହେବ ନା x by y, x by y। ଏକ୍ସର ଭ୍ୟାଲୁ କେତେ? 7। ଆଉ ୱାଇର ଭ୍ୟାଲୁ କେତେ? 9। ଏଇଟା ହିଁ answer. Okay, so I hope ସମସ୍ତେ ବୁଝିପାରୁଥିବ। Thanks for watching.